ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲା ଘଟଣାରେ ହସ୍ତକ୍ଷେପ କଲେ ଶିଶୁ ସୁରକ୍ଷା ଆୟୋଗ। ସପ୍ତାହ ମଧ୍ୟରେ ଶୁଭଲକ୍ଷ୍ମୀଙ୍କ ତଥ୍ୟ ଦେବାକୁ ଡିସିପିଙ୍କୁ ନିର୍ଦ୍ଦେଶ। ଶୁଭଲକ୍ଷ୍ମୀଙ୍କ ତଥ୍ୟ, ତାଙ୍କ ପରିବାରଙ୍କ ତଥ୍ୟ, ଶବ ବ୍ୟବଚ୍ଛେଦ ରିପୋର୍ଟ, ତଦନ୍ତ ରିପୋର୍ଟ 7 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ଆଗକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ କରିବ ଶିଶୁ ସୁରକ୍ଷା ଆୟୋଗ। ସବୁ ହୋଟେଲଗୁଡ଼ିକ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବ, ସୂଚନା ଦେଲେ ଶିଶୁ ଆୟୋଗ ଅଧ୍ୟକ୍ଷ ମନ୍ଦାକିନୀ କର।
ଆକ୍ଚୁଆଲି ପ୍ରଥମରୁ ତ ସମସ୍ତେ ସବୁ ମିଡିଆ ହଉ ବା ଯାହା ଜଣା ପଡୁଥିଲା ଯେ ସେ ଗୋଟେ ଯୁବତୀ ବୋଲି ଆସୁଥିଲା, ଚର୍ଚ୍ଚା ହଉଥିଲା। କିନ୍ତୁ ପରଦିନ ବା ଗତକାଲି ଠାରୁ ଜଣାପଡ଼ିଲା ଯେ ସେ ଗୋଟେ ନାବାଳିକା ଥିଲା, ଯାହାର ବୟସ 17 ବର୍ଷ। ସ୍କୁଲ କଲେଜର ରେଜିଷ୍ଟର ଜଣାପଡ଼ିଲା 17 ବର୍ଷ 5 ମାସ। ଯେତେବେଳେ ଆମେ ଜାଣିଲୁ ଯେ ସେ ଜଣେ ନାବାଳିକା, ଇମିଡିଏଟଲି ଆମେ କାଲି ଡିସିପିଙ୍କୁ ଅର୍ଡର କରିଛୁ ଯେ ତାର ଆକ୍ଚୁଆଲି ବୟସ ପ୍ରମାଣପତ୍ର ଦେବା ପାଇଁ, ପୋଷ୍ଟମର୍ଟମ ରିପୋର୍ଟ ଜଣାଇବା ପାଇଁ, ତା ସହିତ ସେ ପିଲାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ କେମିତି, ସେ ଏଠିକି କଣ ପାଇଁ ଆସିଥିଲା, ତାର କେସ୍ ଏଇ ରିଲେଟେଡ ଆଉ କଣ ଅଛି, ସେ ଆକ୍ୟୁଜଡ ଆରେଷ୍ଟ ହେଇଛି କି ନାହିଁ, କୋଉ ପରିସ୍ଥିତିରେ ସିଏ ଆସି ଏଠି କାମ କରୁଥିଲା। ତାପରେ ପ୍ରଥମେ ତ ଆମେ ଡିସିପିଙ୍କୁ ଗୋଟେ ଅର୍ଡର କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯୋଉମାନେ ଅଛନ୍ତି, ସେମାନଙ୍କୁ ଗୋଟେ ନୋଟିସ କରିବୁ ବା ଆମର କଲେକ୍ଟରଙ୍କୁ ଗୋଟେ ଲେଟର କରିବୁ ଯେ ଏଇ ଯୋଉ ଡ୍ୟାନ୍ସ ବାର ଭଳି ଜାଗାରେ ଯଦି କୌଣସି ନାବାଳିକା ପିଲାଙ୍କୁ ଆମେ ବି ଯେମିତିକି ଜୁନ 12ରେ ଆମେ ରାଜ୍ୟସ୍ତରରେ ଗୋଟେ ପୋଷ୍ଟର ଲଞ୍ଚ କରିଥିଲୁ ଯେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା, ଯେ କୌଣସି ଶିଶୁକୁ ଶ୍ରମିକ ଭାବରେ କାମ କରନ୍ତୁନି, ଯାହାହେଲେ ବି ସେ ଝିଅଟିକୁ ଆଣିକି ଶ୍ରମିକ ଭାବରେ କାମ କରାଉଥିଲେ। ସେଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଭାବିଛୁ ଯେ ଡିଏଲଓ ମାନଙ୍କୁ ସବୁ ହୋଟେଲ ଗୁଡାକ ଚେକ୍ କରିବା ପାଇଁ ଯେ ଏମିତି କୌଣସି ନାବାଳିକାକୁ ନେଇକି କାମ କରାଉନାହାନ୍ତି ତ, ଏଇଭଳି ଗୋଟେ ଅର୍ଡର କରିବାର ବି ଆମେ, ହଁ, ସେଟା ଷ୍ଟେଟ୍ ଲେବୁଲରେ ସବୁ କଲେକ୍ଟର ମାନଙ୍କୁ ଦବୁ ଆଉ ସବୁ ଡିଷ୍ଟ୍ରିକ୍ଟ ଲେବର ଅଫିସର ମାନଙ୍କୁ ବି। ତା ଉପରେ ଏଇଟା ନିହାତି ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗୋଟେ ଅପ୍ରାପ୍ତ ବୟସ୍କା ଗୋଟେ ନାବାଳିକା ଯେ କି କଲେଜରେ ପାଠ ପଢୁଥିଲା, ଯାହାର ବାକି ସମୟରେ ସେ ଆସିକି ଏଠି ରାତିରେ ଡ୍ୟାନ୍ସ ବାରରେ କରୁଥିଲା। ତାହେଲେ ଏଇ ଘଟଣାଟା ବହୁତ ଗୁରୁତ୍ୱର ସହିତ ଆମେ ନେଇଛୁ, କାରଣ ଆମେ ଯେତେବେଳେ ଜାଣିଲୁ, ଇମିଡିଏଟଲି ଆମେ ନିଜ ଆଡୁ ସୁଓମୋଟୋ ଭାବରେ କେସ୍ ଟେକଅପ୍ କରିକିରି ଅର୍ଡର କରିଛୁ। ବର୍ତ୍ତମାନ ସୁଦ୍ଧା ଡିସିପି କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବିଛୁ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ ଅଛନ୍ତି ଆଉ କଲେକ୍ଟର, ସବୁ କଲେକ୍ଟର ମାନଙ୍କୁ ଗୋଟେ ଚିଠି କରିବ ଆ ଉପରେ ଯେ ଏଇ ଯୋଉ ଡ୍ୟାନ୍ସ ବାର ହଉ ବା ଅଲଗା, ଅଲରେଡି ଆମେ ସବୁ କଲେକ୍ଟର ମାନଙ୍କୁ ଚିଠି କରିସାରିଥିଲୁ ଜୁନ 12ରେ ଯେ କୌଣସି ଆମର ଯେମିତିକି ସପିଂ ମଲ୍ ହଉ, ବଡ ବଡ ଦୋକାନ ହଉ ବା ଆମର ଯୋଉ ଛୋଟକାଟିଆ ବି ଦୋକାନ ହଉ, ସେଠି ପିଲାମାନଙ୍କୁ ଶ୍ରମିକ ଭାବରେ ନିଯୁକ୍ତି ନ କରିବା ପାଇଁ। ଆଉ ଗୋଟେ ପୋଷ୍ଟର ବି ଲଞ୍ଚ କରିଥିଲୁ। ସେ ପୋଷ୍ଟରରେ ଲେଖା ଥିଲା ଯେ ଆମେ ଶ୍ରମ ନୁହେଁ, ଶିକ୍ଷା ଚାହୁଁ। ସେଇ ପୋଷ୍ଟରଟାକୁ ସବୁ ଦୋକାନ ମାନେ ନିଜ ଆଗରେ, ଦୋକାନ ଆଗରେ ଲଗେଇବେ ଯେ ଆମ ଦୋକାନ ଶିଶୁ ଶ୍ରମିକ ମୁକ୍ତ। କିନ୍ତୁ ମୁଁ ସେଇ ଜିନିଷଟାକୁ ଆମେ ଆଉ ଗୋଟେ ପଦ ଆଗକୁ ନବୁ ଯେ ସବୁ ହୋଟେଲ ମାନେ ବି ଯେମିତି ଆମେ ଜଣା ପଡିଲା ଯେ ଗୋଟିଏ ଝିଅ, ଏମିତି ତ ଗୋଟିଏ ଝିଅ କେବେ ବି ନଥିବେ, ଅଲଗା ହୋଟେଲ ମାନଙ୍କରେ ବି ଡ୍ୟାନ୍ସ ବାର ବା ହଉ ବା ଅଲଗା କୌଣସି କାମ କରୁଥିବେ ଝିଅମାନେ। ସେଥିପାଇଁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଦକ୍ଷେପଟାକୁ ନେବୁ ଯେ ହୋଟେଲ ମାନେ ବି ଯାହାକୁ ରଖୁଛନ୍ତି, ଆଟଲିଷ୍ଟ ତାର ଡେଟ୍ ଅଫ ବାର୍ଥ ଦେଖନ୍ତୁ, ତାର ଏଜ୍ ଦେଖନ୍ତୁ, ଏଜ୍ ରଖିଲା ଦେଖିକିରି ହିଁ ଯାଇକି ପିଲାଟିକୁ ନିଯୁକ୍ତି କରନ୍ତୁ। ବର୍ତ୍ତମାନ ତ ଆମେ ଡିସିପିଙ୍କୁ ଅଲରେଡି ଅର୍ଡର କରିସାରିଛୁ। ଯେହେତୁ ଝିଅଟିର ମୃତ୍ୟୁ ଘଟି ସାରିଲାଣି, ଆମେ ତାର ପୋଷ୍ଟମର୍ଟମ ରିପୋର୍ଟ ସବୁ ମାଗି ସାରିଲୁଣି। ୱିଦିନ୍ 7 ଡେଜ୍ ଭିତରେ ଆମକୁ ରିପୋର୍ଟ ଦେବା ପାଇଁ ଆମେ ଅର୍ଡର କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବୁଛୁ ଯେ ହୋଟେଲ ମାନଙ୍କ ଉପରେ ଯଦି ଆମେ ଚଢାଉ କରିବା ବା ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ବାଳିକାମାନଙ୍କୁ, ନାବାଳିକା ହୁଅନ୍ତୁ ବା ନାବାଳକ ହୁଅନ୍ତୁ, ଯୋଉମାନଙ୍କୁ ଶ୍ରମିକ ଭାବରେ ଖଟା ଯାଉଛି, ସେମାନଙ୍କୁ ମୁକ୍ତ କରି ପାରିବ। ହଁ, ଆମେ ଅର୍ଡର ବି କାଲି କରିଛୁ ଯିଏ ମେନ୍ ଆକ୍ୟୁଜ ତାକୁ ଆରେଷ୍ଟ କରିବା ପାଇଁ ଇମିଡିଏଟଲି। ହଁ, ଡିସିପିଙ୍କୁ ତ ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେବୁ ଯେ ବାର ଗୁଡିକ ଚେକ୍ କରିବା ପାଇଁ କେବଳ ନୁହେଁ, ଯେ ଯୋଉ ବାରରେ ସବୁ ଏମ୍ପ୍ଲୟି ମାନଙ୍କର ସେମାନେ ଡିଟେଲ୍ସ ରଖନ୍ତୁ। ଯେମିତିକି ଏଇ ପିଲାଟା ମରିଗଲା ପରେ ଜଣା ପଡୁଛି ଯେ ସିଏ ନାବାଳିକା ବୋଲି, କିନ୍ତୁ ଆମେ ସେଇଟା ଚାହୁଁଛୁ ଯେ ଯେକୌଣସି ଏମ୍ପ୍ଲୟି, ସିଏ କେବଳ ହୋଟେଲ ନୁହେଁ, ଯେକୌଣସି ଦୋକାନ ବି ହଉ, ସେ ଯୋଉ ପିଲାଟିକୁ ରଖୁଛି ତାର ଡିଟେଲ୍ସ ରଖୁଛି। ଯେତେବେଳେ କି ଆମେ ତାର ଆଧାର କାର୍ଡ ହଉ, ତାର ଭୋଟର I card ହଉ, ତାର ଆଇଡି ପ୍ରୁଫ ହଉ ବା ତାର ଡେଟ୍ ଅଫ ବାର୍ଥ ଥିବା, ତାର ହାଇସ୍କୁଲ ସାର୍ଟିଫିକେଟ ହଉ, ଯେମିତି ତା ପାଖରେ ମଜୁଦ ଥିବା ଦରକାର ଅଛି। ହଁ, ନିଶ୍ଚିତ ଭାବରେ ସେଇ ଦଲାଲ ଯଦି କିଏ ଅଛନ୍ତି, ଯିଏ କି ଆମେ ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ତ ଆମ ପାଖକୁ ରିପୋର୍ଟ ଆସିନାହିଁ। ରିପୋର୍ଟ ଯଦି ଆସିବ ଯେ କୌଣସି ଦଲାଲ ମାଧ୍ୟମରେ, ସେଭଳି ଦଲାଲକୁ ଆରେଷ୍ଟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।